ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତ ଜୁନ୍ଦୁପୁରଠାରେ କାଠ ନାଳ ଉପରେ ହେଉଥିବା ପୋଲ କାମ ଶେଷ ହୋଇପାରିନି। ଫଳରେ ଏହି ନାଳ ଉପରେ ନିର୍ଭର କରୁଥିବା ଦୁଇଟି ପଞ୍ଚାୟତର ଚାଷୀକୂଳ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନାଳ ପାରି ହେବା ପାଇଁ ନାନା ସମସ୍ୟା ଭୋଗ କରୁଛନ୍ତି। ଏହି ନାଳ ପୋଲ ପାଇଁ କାମ ଆରମ୍ଭ ହୋଇଥିଲେ ହେଁ ଆଗେଇ ପାରୁନଥିବାରୁ ସମସ୍ୟା ବଢ଼ିଯାଇଛି। ଏନେଇ ବାରମ୍ବାର ଗ୍ରାମବାସୀଙ୍କ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଦେଖାଦେଇଛି ଅସନ୍ତୋଷ। ତେଣୁ ତୁରନ୍ତ ଏହି ନାଳ ଉପରେ ପୋଲ କାମ ଶେଷ କରିବାକୁ ଗ୍ରାମର ରାଇଦାସ, ବିରଣୀ ମଲ୍ଲିକ, ଭଜକୃଷ୍ଣ ଦାସ, କୁନ୍ତଳା ଦାସ, ଅଲେଖ ଦାସ, ରଞ୍ଜନ ଦାସ ପ୍ରମୁଖ ଦାବି କରିଛନ୍ତି।
ମୋ ନାଁ ହେଉଛି ବିରଣୀ ମଲ୍ଲିକ। ଏଇ ପୋଲ ପାଇଁ ବହୁତ ଆମେ ଅସୁବିଧାରେ ପଡ଼ିଛୁ। ବୁଲିକି ଚାଷବାସ, ଧାନ ଚାଉଳ କେଉଁଠି ଆଣିପାରୁନୁ। ଆଉ ତା ସମ୍ମୁଖୀନ ଏଇଠି ପୋଲ ହେଇକିନି ବି ବନ୍ଦ କରା ହେଇକିନି ପଳେଇଗଲେ ଛାଡ଼ିକିନି, ବୁଝିଲେ କି? ଆଉ ଆମେ କଣ୍ଟ୍ରାକ୍ଟର ତ କାମ କଲାନି। ଏଇ ଅସୁବିଧାରେ ଆମେ ଅଛୁ। ଆମେ ଏଇ ଯେଉଁ ପୋଲ ନ ହେବା ପୂର୍ବରୁ ଟ୍ରାକ୍ଟର, ଧାନ, ଚାଉଳ, ହଳ, ବଳଦ ଆମେ ବହୁତ ବୁଲିକି ଅସୁବିଧାରେ ପଡ଼ିଛୁ, ବୁଝିଲେ କି? ଆଉ କ'ଣ ତମେ ଯଦି ଦୟାକରି ଯାହା କରିବ କରିବ। ଆଉ ସରକାରକୁ ଆମେ ନିବେଦନ କରୁଛୁ, ଯେତେ ଶୀଘ୍ର ଆସିକିନି ପୋଲ ଇଏ କରନ୍ତୁ।
ନାଁଟା କ'ଣ କହିଲେ?
କୁନ୍ତଳା ଦାସ।
କେଉଁଠି ଆପଣଙ୍କ ଘର?
ଜୁଞ୍ଜିପୁର।
କ'ଣ ସମସ୍ୟା ହେଇଛି?
ସମାଜ ଆମର କ'ଣ, ଆମେ ସେପଟର ଚାଷବାସ ସବୁ କରୁଛୁ। ହେଲା ଭିତରେ ଆମର ସେପଟର ସବୁ ମାନେ ଇଏ ରହିଛି। 3 ବର୍ଷ ହେଇଗଲାଣି। ଗୋଟେ ଆସିକିଣି କଣ୍ଟ୍ରାକ୍ଟ ତାର କଲା, ତା ଇଏ ପାଇଲଟ କରିଦେଇକି ତାର ପଳେଇଲା, ଆସୁନି। ତା ମାଲ ମେଟାଲ ସବୁ ବୋଇକିଣି ଗଲା, ଆସୁନି। ଆମେ ଏଇ ହଇରାଣରେ ରହୁଛୁ। ଡାଳୁଅ କଳୁମା ସେପଟର କରି ଆମେ ଚାଷବାସ କିଛି ଆଣିପାରୁନୁ, ଯାଇ ଆସି ତ ପାରୁନୁ। ଆଉ କ'ଣ କରିବୁ? ଆମ ଧାନ ଅବଧି ପର୍ଯ୍ୟନ୍ତ ରହିଛି, ଗାଡ଼ି ଯାଉନି କି କିଛି ଯାଉନି। ଆମେ ଆମର ସେଇରକମ ପଡ଼ିକି ରହିଛୁ ଏଠି।
ଆପଣଙ୍କର ଠିକା କିଏ ନେଇଥିଲେ?
ସେଇ ଚୁଗୁଲା ମହାନ୍ତି ନେଇଥିଲା।
ଆପଣ କ'ଣ ବର୍ତ୍ତମାନ ଦାବି କରୁଛନ୍ତି?
ଦାବି ଆମର ସେ ପୋଲ ଖଣ୍ଡକ।
ଶୀଘ୍ର ପୋଲ ଦାବି କରୁଛନ୍ତି?
ହଁ।
କାହା ପାଖରେ ଦାବି କରୁଛନ୍ତି?
ଦାବି ଯୋଉ ଆସିବେ, ଯୋଉ ସରକାର ଆସୁଛନ୍ତି କି କାହିଁ ଭଲ ମନ୍ଦ କେହି ଆସୁନାହାନ୍ତି। ତମ କଥାରେ କହୁଛୁ, ତମେ ତମର ଯାହା ବିଚାର କରିବ, ଆମେ କ'ଣ କରିବୁ?
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।